ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ମୁଁ ଡ୍ୟାନ୍ସ କ୍ଲାସ୍ ନାଇଁ, ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଡ୍ୟାନ୍ସ କ୍ଲାସ୍ ନାଇଁ ବାହାରି ସାରିଲୁଣି। ଏବେ ଯିବୁ, ପୁରା ସମସ୍ତେ ରେଡ଼ି। ତ ମୋ ସାଙ୍ଗ ଘରକୁ ଯାଇକି ସେଠି ସାଇକେଲ ନେବୁ, କାହିଁକିନା ଆଜି ବହୁତ ଡେରି ହେଲା ନାହିଁ। ତେଣୁ ଯିବୁ ଆମେ। ଆଉ ତ ଆମ ଡାଙ୍ଗ ସେପଟେ ତାଙ୍କ ଟ୍ୟୁସନ୍ ହେଉଛନ୍ତି। ତ ଆମେ ତ ଏବେ ପଳେଇବୁ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ହଁ, ଡ୍ୟାନ୍ସ କ୍ଲାସ୍ ତ ଯାଇଥିଲୁ, ତ ଏବେ ଆସିକି ମାନେ ଗାଧେଇକି ବସିଯିବା ଆମେ ଖାଇବା ପାଇଁ। ତ ସାଙ୍ଗ ତ ଆଗେ ବସିଯାଇଛି, କାହିଁକିନା ବହୁତ ଜୋର ଭୋକ ନା, ଖାଇକି ଯାଇନଥିଲା, ବହୁତ ଜୋର ଭୋକ, ତେଣୁ ବସିଯାଇଛି। ତେଣୁ ଆଜି ଖାଇବା ଆଉ ତ କିଛି ଆସିନାହିଁ, ତ ମିକ୍ସଚର୍ ଭୁଜା ଖାଇତେ ପଡ଼ିବ ଆଜି। ତ ବଜାଇଛୁ ଖାଇବା ପାଇଁ, ମୋ ବହୁତ ଜୋର ଭୋକ, ମୋ ସାଙ୍ଗେ ଦୌଡ଼ିଲାଣି, ଖାଇଦିଏ। ହଁ, ତ ମୁଢ଼ି ଖାଇବା ସରିଯାଇଛି। ମୋ ମା ତ ରୋଷେଇ କରୁଛନ୍ତି। ତ ଆଜି ହେଇଛି ଆମର ବଡ଼ ମାଛ ହେଇଛି। ତ ମୋ ସାଙ୍ଗ ଆସିଛି ନା, ତେଣୁ ବହୁତ ଦିନ ପରେ ତ ଅଛି ତାର। ଆଉ ବଡ଼ ମାଛ ହେଉଛି। ଝିଲି ମାଉସୀ ତାଙ୍କର ଏବେ, ହଁ, ଝିଲି ମାଉସୀ ତାଙ୍କର ଆଜି ଦୁର୍ଗା ସାଜି ନା, କାଲି ମୁଁ ସାଜିଥିଲି, ସେ ଆଜି ସାଜିବେ। ତ ସେ ତାଙ୍କୁ କହୁଛନ୍ତି ଦେଖାଉନି ମୋତେ, ସେ ବାହାରି ସାରିଲା ପରେ ତାଙ୍କୁ ଦେଖିବା ହେଲା। ହଁ, ବଡ଼ ମାଛ ଏବେ ରୋଷେଇ ହେଉଛି। ଯେହେତୁ ଆମ ଚୁରୁଣିକି ଦେଖିବା ତ ଚେନାଚୁରୁ ଆଣିକି ଖାଇଦେଉଛି। ମା ଲାଗିଛନ୍ତି ରୋଷେଇ ପୁରା, କାହିଁକିନା ବୁଢ଼ା ରାଜା ତାଙ୍କର ଆଜି ଯାଆନ୍ତି ନା, ଏ 12ଟା ସୁଦ୍ଧା ତାଙ୍କ ପହଞ୍ଚିବେ ନା, ସେଥିପାଇଁ ମୋତେ ଜଲ୍ଦି ଅଛନ୍ତି ଆଉ ଆସିଯିବେ। ବୁଝିଲା ତ ରେଡ଼ି ଦେଖିବା ତ, ଉଠା ଦେଖି ମୁହଁଟା ଟିକେ। ମାନେ ମୁଁ ତାଙ୍କ ପୁରା ରେଡ଼ି ହେଇଯାନ୍ତି। ତ ଏବେ ନାଇଁ ମୋତେ ଲାଗିଲାନି ଭୋକ, ତ ଖାଇବା। ମୋ ବୁଢ଼ା ଜଣ ଖାଇସାରିଲେଣି। ବାବା, ଆମେ ତ ଏବେ ବଜାଇଛୁ ଖାଇବା ପାଇଁ। ତେଣୁ ମୋ ସାଙ୍ଗ, ମୁଁ, ମୋ ମା, ଆମର ସଖୀ ବୁଲେଇ ଖାଉଛୁ। ତ ଡାଙ୍ଗ ମୁଁ ଟିକେ ଲାଗି ଯାଇଥିଲୁ ନେଞ୍ଜ ପାଇଁ ମାରପିଟ, କିନ୍ତୁ ନେଞ୍ଜଟା ମୁଁ ଖାଉଛି ବସିକି, ଆଉ ତା ତ ଛଡ଼େଇକି। ଆଜି ତ ମୋ ମା ତ ବନେଇଥିଲେ ମାଛ ଝୋଳ ଆଉ ଚଚଡ଼ି। ଚାଲିଛି ଆମର ଖିଆ ଦିଆ। ଖାଇସାରିଲା ପରେ ପୁଣି ଟିକେ ଶୋଇକି ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ ହବ ଆମକୁ।
ପେଟି ରକମ ନବୁ ନା ପିସଟା ରଖିନି।
ନା, ମୁଁ ତୋର ଅଛି।
ତ ଖାଇଦେଇ ତ ଟିକେ ଶୋଇ ପଡ଼ିଥିଲୁ, ଏବେ ଉଠି ପୁଣି ବାହାରୁଛୁ ଯିବା ଡ୍ୟାନ୍ସ ପାଇଁ। ମୋ ସାଙ୍ଗ ବି ତାର ରେଡ଼ି। ହଁ, ପଳେଇବୁ ଆମେ ଏବେ। ତ ଆମେ ଆଜି ଡାଙ୍ଗ ଯିବା ଆମକା ସାଙ୍ଗେ ପୁରା ଦେଖିବ। ମୁଁ ଏକ ତ ଷ୍ଟେଜ୍ରେ ଦେଖିବ, ସେ କହିଲା ନା ମୁଁ ଦେଖିବି। ହଉ, ତେଣୁ ମାମୁଁ ଆମର ଆସୁଛନ୍ତି, ତ ଆମେ ପଳେଇବୁ ଆମେ ଏବେ। ଡେରି ତ ହେଲାଣି, ଯିବା। ଆମେ ତ ପଳେଇବୁ, ତମେ ଆସିଲା ପରେ କ'ଣ ହେଉଛି ଦେଖିବା। ଆଉ ଡ୍ୟାନ୍ସ ପାଇଁ ତ ଯାଇଥିଲୁ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ତ ଚାଲିଛି ଆମର, ମା ତ ବସନ୍ତ ସିଲେଇ କାମ ପାଇଁ। ତେଣୁ ଆଜି ବି ଦିଆଯାଇଛି ରେଷ୍ଟ ନାହିଁ, କାହିଁକି ନା ଦୁର୍ଗା ପୂଜା ଆସିଲାଣି। ଦୁର୍ଗା ପୂଜା ଆଉ ଆଜି ଷଷ୍ଠୀ ବାର ନା, ଖାଲି ସପ୍ତମୀ।
ଆଜି ବେଲଗଛ ପୂଜା।
ହଁ, ତ ଆମର ଲକ୍ଷ୍ମୀ ମା ସବୁ ଜାଣନ୍ତି।
ପାଖରେ ଠାକୁର ରହିବେ।
ହଁ, ଆଉ ଲକ୍ଷ୍ମୀ ମା ସବୁ ଜାଣନ୍ତି।
ସାଙ୍ଗ ଠିକ କହୁଥିଲା।
ହୁଁ, ତ ମୁଁ ପହଞ୍ଚି ଯାଇଛି ମାନେ ମୋତେ ବହୁତ ଜୋର ଭୋକ। ମୋ ସାଙ୍ଗ ତାର କହିଲା ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିସାରିଲା ପରେ ଖାଇମି। ମୁଁ ଆଗେ ଖାଇଦିଏ, ତା ଡ୍ୟାନ୍ସ ପ୍ରାକ୍ଟିସ୍ କରିବି। ମୋର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥିଲା। ମୋ ମା ତାଙ୍କର ଏବେ ଚାଲିଛନ୍ତି ରୁଟି କରିବା ପାଇଁ। ଆଉ ଗୋଟେ କ୍ଷୀର, ମୋର ରୁଟି, ଆଉ ତ କ୍ଷୀର ତ ଡେଲି ହୁଏ, ଆଉ କ'ଣ କହିବି। ଚାଲିଛି ଆମର କ୍ଷୀର ରୁଟି ବନା, ରୁଟି ବନା ଚାଲିଛି। ତ ମୋ ମା ରୁଟି କରିବା ଢୁଳି ପଡ଼ିଲେଣି, କାହିଁକିନା ନିଦ ହେଲାଣି ବହୁତ ଜୋର, ପରିଶ୍ରମ ହେଲାକୁ ନିଦ ହେବାର। ତ ଆମ ବୁଢ଼ା ଯାଏ ତାଙ୍କର ଚାଲିଛନ୍ତି ଏବେ ବିଛଣା କରିବା ପାଇଁ। ଚାଲିଛି ବିଛଣା କରା, ଆଉ ଚାଲିଛି ଆମର ଏବେ ବିଛଣା କରା। ହଁ, ଡ୍ୟାନ୍ସ ତ ପ୍ରାକ୍ଟିସ୍ କରୁଥିଲୁ। ମୋ ମା କଦଳୀ ଚାଙ୍କିକି ଘେନିକି ଆସିଲେ, ବସିକି ଖାଉଛୁ। ମୋ ମା ପୁଡ଼ି ପୁଡ଼ା ଦେଇଛନ୍ତି।
ଏଇଟା ପୋଡ଼ା କରିଦିଅ, ଭଲ ଲାଗୁଛି ଟେଷ୍ଟ।
ହୁଁ, ତ ଇଏ ତା ଗୋଟେ ମୁଣ୍ଡ ତା କେଇଠି ପଡ଼ିଛନ୍ତି ସବୁ, ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ପୁରା ହାଲିଆ। ଆମେ ବସିକି ଖାଉଛୁ ନା, ପୁଣି ଆରମ୍ଭ ହବ ଡ୍ୟାନ୍ସ ପ୍ରାକ୍ଟିସ୍। ତ ସରିନାହିଁ, ଆହୁରି 2ଟା ଗୀତ ରହିଲାନି। ତ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ଶେଷ। ତ ଆଜି ପୁରା ହାଲିଆ, ତ ଡେଲି ତ ଆମେ ହାଲିଆ ହେଉଛୁ। ଗୋଡ଼ ହାତ ପୁରା ବିନ୍ଧିଲାଣି ବହୁତ। ଯାଇକି ତେଲଟା ପୁରା ଘଷି ଦେଇକି ଶୋଇପଡ଼ିତ। ମୋ ସାଙ୍ଗ ତ ତେଲ ଫେଲ ଘଷା ଘଷି କରୁଛି। ଅନ୍ଧାର ଫନ୍ଧାର ହେଇଗଲାଣି, କାହିଁକିନା ସେମାନେ ଶୋଇଲେଣି, ତ ମୁଁ ବି ଯାଇକି ଶୋଇପଡ଼ିବି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା।
ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।